ମଣ୍ଡିରେ ପଡ଼ି ରହିଛେ ଶହ ଶହ ବସ୍ତା ଧାନ। ଗଲା 15 ଦିନ ହେବା ଖୋଲା ଆକାଶ ତଲେ ପଡ଼ିଛେ ଚାଷୀର ବରଷ ଗୁଟାର ମେହନତ। ବର୍ଷାତି ଭିଜି ଧାନ ସବୁ ଗଜା ହେଇ ବସିଥିବାର ବେଲେ ଦିନ ରାତ ଧାନକେ ଜୁଗି ବସିଛେ ଚାଷୀ। ସୁବର୍ଣ୍ଣପୁର ଜାଲୋଏ ମଣ୍ଡିକେ ଧାନ କିନବା ଲାଗି ମିଲର ଶାସୁ ନାଇଥିବାର ଅଭିଯୋଗ ହେଇଛେ। ଖାଲି ଜାଲୋଏ ନୁହେଁ, ସେ ଜିଲ୍ଲାର ଅଲଗା ମଣ୍ଡିମାନକେ ବି ସମାନ ଅବସ୍ଥା। ଧାନ ଉଠାବା ଲାଗି ବାରମ୍ବାର ଚାଷୀ ମହଲନେ ଦାବି ହେଇ ଆସୁଥିଲେ ବି କେହି ଶୁଣୁ ନାଇଥିବାଟା ଅଭିଯୋଗ ହେଇଛେ। ତେବେ ଜିଲ୍ଲାକେ ଦିଆଯାଇଥିବାର 23,82,000 ଟାର୍ଗେଟନୁ ଇବତକର 22,30,000 କ୍ୱିଣ୍ଟାଲ ଧାନ କିନା ସରିଥିବାର କହିଛେ ଯୋଗାଣ ବିଭାଗ। ବାକି ରହିଥିବାର ଧାନ ବାବଦେ ସରକାରକୁ ଜଣାଇ ଜଲ୍ଦି ଉଠାବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
290 ପକେଟ ଧାନ ଆଣିଛି ଆଜ୍ଞା। ବର୍ଷା ପାଣି ହଉଛେ, କେତେ ତଲି ଆଡ଼େ ଖାପା ଲାଗି ଦରି ଫାଟି ଫୁଟା ହଉଛେ, ଖରା ଖରି ହଉଛେ, ବହୁତ ଦିନ ଧାନ ପକେଇ ଦେଇ ସାରିଲୁନ। ବେପାରୀ ଗାଡ଼ି ଲାଗ୍ବାର ନାହିଁ, ଆବାର୍ ନାହିଁ, କେହି ନେବାର୍ ନାହିଁ। ଧାନ ପଡ଼ିଛି ଆମର ଏନେ, ବର୍ଷାରେ ଗଜାଗୁଜି ହେଇଗଲାନ କେତେ ଦିନ। କେନ୍ତା ଅସୁବିଧା ହଉଛି, ଛୁଆମାନଙ୍କୁ ପିଲାକୁ ପାଠ ପଢ଼ା ବାଲେ ପଇସା ପାଇବା ନାହିଁ, ବିହନ ଆଣବାଲେ ପଇସା ପାଇବା ନାହିଁ, ଚାଷ ଟାଇମ୍ ହେଇଗଲାନ। କେମିତି ଚାଷ କରମୁ, କାଁ କରମୁ, କିଏ ଜାଣିଛି ଆଜ୍ଞା? ପଇସା ନାଇଁ ଥିଲେ କେମିତି ପାଇମୁ?
ଆଉ ବିନା ଟୋକେନରେ ବି ଲୋକ ଆଣିକି ଧାନ ପକାଇ ଦେଇଛନ୍ତି। ଆମେ ଯାହା ଟୋକେନ୍ ଧାନ ଅଛି ତାହା ଆମେ 30 ତାରିଖ ଭିତରେ ଧାନ ଉଠାଇବାର ବ୍ୟବସ୍ଥା କରିବୁ। ଯଦି ଆମକୁ ସେମିତି ନଜର ଆସିବ, ନିଶ୍ଚୟ ଆମେ ସରକାର ପାଖକୁ ଜଣାଇବୁ ଆଉ ତାଙ୍କ ପାଇଁ ଆମେ ମଧ୍ୟ ବିକ୍ରି କରିବା ବ୍ୟବସ୍ଥା କରିବୁ।
ସେଟା ଗଲା 15 ଦିନ ହେବା ମଣ୍ଡିନେ ପଡ଼ିଛେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ସହେଲା ଚାଷୀଙ୍କର ଧାନ। ବର୍ଷା ପାଇନ୍ତି ସବୁ ଧାନ ଗଜା ହେଇଥିବାର ବେଲେ କିଛି ଚାଷୀ ଇବତକ ଟୋକନ ବି ପାଇ ନାଇଥିବାଟା ଅଭିଯୋଗ ହେଇଛେ। ତେବେ ଏ ବାବଦେ ପ୍ରଶାସନ ପାଶେ ଅଭିଯୋଗ ଉତାରୁ ବି କେନ୍ସି ପଦକ୍ଷେପ ନାଇଁ ନେଉଥିବାଟା ଚାଷୀ ଅଭିଯୋଗ କରିଛନ୍। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଇହାଦେ କେନ୍ତା କୁଟୁମ୍ବ ପୋଷବେ ଆର୍ କେନ୍ତା ଉଧାରୀ ସୁଝବେ ସେ ଚିନ୍ତା ନେଇ। ଜଲ୍ଦି ପ୍ରଶାସନ ଏ ଦିଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଚାଷୀ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛେ।
ଆର୍ କିଏ ଶୁଣବାର୍ ନାଇଁ କି ଇଟା କହୁଛୁ, ଆମେ ସବୁ ଧାନ ଗଜା ହେଇଗଲାନ ଆଜ୍ଞା। ଆରୁ କାଣା କର୍ମୁ ବୋଲି ଶୁଇନ୍ ବଡି ତଲେ ଆମେ ଏଇଟା ପକେଇ ଦେଇଛୁଁ ମେଲା ଜାଗାରେ। ଆମେ ଆର୍ କାଣା କରସୁଁ ବୋଲିକିରି ଆମର ବୁଦ୍ଧି ସବ୍ ବନା ହେଇଗଲାନ ଆଜ୍ଞା। ଆମେ ଇନ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କୁ ସମକୁ କହିନ, ଆମର କଥା କିଏ ନାଇଁ ଶୁଣବାର୍। ସେ ଟାର୍ଗେଟ ଆଲେ ନେବେ ଯେ ନେବେ ଯେ ବୋଲୁଛନ୍, ଆର୍ ଘା ଘା ବୋଲୁଛନ୍ କି ନେ ଆସେ ନ ବୋଲୁଛନ୍। ଆମେ କାଣା କର୍ମୁ ବୋଲୁଛୁଁ, ବୁଦ୍ଧି ଆମର ସବୁ ହଜିଗଲାନ।
ସଇଲା ମୁଣ୍ଡରେ ଆଜି ଧାନ ଉଠୁଛି, ଧାନ ଉଠୁଛି। ସେ ଟାର୍ଗେଟ ନଥିଲା, ଗଜା ମଜା କିଛି ହେଇନାହିଁ। ସବୁ ସେ ସଇଲା ମାଣ୍ଡିରେ 300 ପ୍ୟାକେଟ ପଡିଛି, କିଛି ଧାନ ପଡିନାହିଁ। କାଲି ପରଦିନ ସେକ୍ରେଟାରୀ ଆସିଥିଲା।
ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କର ଚିନ୍ତା ବଢ଼େଇଛେ ମଣ୍ଡି ସମସ୍ୟା। ମଣ୍ଡିକେ ମିଲର୍ସ ଗୋଟେ ଟ୍ରକ୍ ପଠାଉଥିବାନୁ ବସ୍ତା ବସ୍ତା ଡାଲୋ ଧାନ ମଣ୍ଡିନେ ପଡ଼ି ରହିଛେ, ଯାହା ଲାଗି ଚାଷୀ ଟୋକନ ପାଇଥିଲେ ବି ଧାନ ବିକି ନାଇଁ ପାରବାର। ଜିଲ୍ଲାର ସିମଲିପଦର, ଯୋଗିନ୍ଦରପୁର, ମନମୁଣ୍ଡା ମଣ୍ଡିନେ ସମାନ ଅବସ୍ଥା। ତେବେ 30 ତାରିଖ ଭିତରେ ସବୁ ଧାନ ଉଠାଯିବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଆର୍ ଭାରି ଅସୁବିଧାରେ ଇଟା ଧାନ ମାନେ ଗଜା ହେଇଗଲାନ, ବହୁତ ଧାନ କ୍ଷତି ହେଇଗଲାନ, ଆର୍ ବହୁତ ଅସୁବିଧା। ଆର୍ ମୁଇଁ କଲେକ୍ଟର ବି କହିଲି, CSO ବି ଫୋନ୍ କଲି, MLA କେ ବି ମଧ୍ୟ ଫୋନ୍ କରି କହିଲି। MLA କହିଦେଲା CSO କେ କାଲି ଯେ ଏନ୍ତା ହେନ୍ତା ବୋଲିକିରି ଆନବ ବୋଲିକିରି। ତାହେଁ ବି ଗାଡ଼ି ମଟର କିଛି ଦେଖା ନାହିଁ। ଗୋଟେ ଗୋଟେ ଗାଡ଼ି ଆଉଛେ, 300 ପକେଟ ଯାଉଛେ, ଆର୍ ତୁନ୍ ପଡ଼ି ରହିଯାଉଛନ୍ ଯେ ଏନ୍ତା।
ପାଖାପାଖି ଶିମିଳିପଦର ମଣ୍ଡିରେ 7-8 ହଜାର ବସ୍ତା ଧାନ ଗଦା ହେଇଥିଲା। ଏବେ ଡେଲି ଦୁଇ ତିନିଟା ଗାଡ଼ି ଯାଇକି ଉଠୁଛି। ଆମେ 30 ତାରିଖ ସୁଦ୍ଧା ଯାହା ଧାନ ପଡ଼ିଛି ମଣ୍ଡିରେ, ସମସ୍ତ ଧାନ ଉଠିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆର୍ ଆଦି ଦେଖୁନ୍, କେନେ ବସ୍ତା ବସ୍ତା ଧାନ ବର୍ଷାନେ ଭିଜୁଛେ ତ କେନେ ଧାନ ସବୁ ଗଜା ହେଲାନ। ନୂଆପଡ଼ା ଜିଲ୍ଲାର ବହୁଟେ ମଣ୍ଡିନେ ସମାନ ଅବସ୍ଥା। ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିନେ ପକେଇ ରଖିଛେ, ହେଲେ କିନବାର ଲାଗି କାହାରିର ଦେଖା ନାହିଁ। ଏତାର ସମାଧାନ ଲାଗି ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବି କେହି ଶୁଣୁ ନାଇଥିବାଟା ଅଭିଯୋଗ ହେଇଛେ। ଧାନ ଜଲ୍ଦି ଉଠାବାର ଦାବିନେ ବହୁଟେ ମଣ୍ଡିର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଥିଲେ। ପରେ ପୁଲିସର ଚେଷ୍ଟାନେ ଗୋଟେ ପ୍ରତିନିଧି ଦଳ କଲେକ୍ଟରକୁ ବି ଭେଟିଛନ୍। ଜୁନ୍ 30 ତକ ସବୁ ଧାନ କିଣାଯିବା ବୋଲି ଟିଆ ଦେଲା ଉତାରୁ ଚାଷୀ ଆନ୍ଦୋଳନ ଉଠିଥିଲେ।
मंडी परकोड़ मंडी, खरिया रोड मंडी, आपका साराबोंग मंडी और बुढ़ीपाली, यहाँ के किसानों का धान अभी तक एक भी बोरा उठा नहीं है और छोटे किसान का और बड़े किसान का बिल्कुल धान नहीं उठा है।
ଚାଷୀମାନେ ଯାହା ଆସିଥିଲେ, ଚାଷୀମାନେ ତାଙ୍କର ପରକୋଡ଼ ସୋସାଇଟିର କିଛି ଚାଷୀ ଆସିଥିଲେ, ତାଙ୍କର ଗାଁକୁ ଟୋକେନ୍ ଦିଆଯାଉନି ଆଉ ଧାନ କିଣାଯାଉନି ବୋଲି ଅଭିଯୋଗ କରିଥିଲେ। ଆଉ ତାହା ଜିଲ୍ଲାପାଳ ମୋତେ, ARCS ଆଉ ମଣ୍ଡିର ସେକ୍ରେଟାରୀକୁ ବି ଡକେଇ ଆଲୋଚନା କଲେ। ଆମର ବର୍ତ୍ତମାନ ଟାର୍ଗେଟ୍ ସରିଯାଇଛି ଆଉ ଛୋଟ ଚାଷୀମାନଙ୍କୁ ପ୍ରାୟୋରିଟି ଦେଇ ନୂଆ ଟାର୍ଗେଟ୍ ଆସିଲେ କିଣିବା ପାଇଁ ତାଙ୍କୁ କହିଦେଲେ।
ତେବେ ଜଲ୍ଦି ଧାନ ଉଠା ନାଇଁ ଗଲେ ଆଗକେ ଚାଷୀ ଆନ୍ଦୋଳନକେ ଭୟଙ୍କର ରୂପ ଦେବେ ବୋଲି ଧମକ ଦେଇଛନ୍। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବିନକାନୁ ଦିଲୀପ ସାହୁ, ବୌଦ୍ଧନୁ ଭାରଜନ ପ୍ରଧାନଙ୍କର ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, OTV।